ଆମ୍ ଆଦମୀ ପାର୍ଟିର କଟକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଖାନନଗର ସ୍ଥିତ ଚନ୍ଦନ ପଡ଼ିଆଠାରେ ଶୁଭ ଉଦ୍ଘାଟନ ହୋଇଛି। କଟକ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାର ଶତାଧିକ କର୍ମୀ ଦିଲ୍ଲୀ ନେତୃତ୍ୱ ତଥା ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କୁ କଟକର ବିଭିନ୍ନ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲାର ସମସ୍ତ ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମ୍ ଆଦମୀର ମିଶନ କିଭଳି ସାରା ରାଜ୍ୟରେ ତୀବ୍ରତର ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କିଛି କର୍ମକର୍ତ୍ତା ଚୟନ କରାଯାଇଥିଲା, ଯଥା ନଗର ସଭାପତି ଭାବେ ଆଶୁତୋଷ ପରିଡ଼ା, କଟକ ଚୌଦ୍ୱାର ସମ୍ପାଦକ ଭାବେ ସଞ୍ଜୀବ ପରିଡ଼ା, କଟକ ଚୌଦ୍ୱାର ଉପସଭାପତି ଭାବେ ତ୍ରିଲୋଚନ ମଲ୍ଲିକଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାର ସମସ୍ତ ସଂଗ୍ରାମୀ ସାଥୀମାନଙ୍କ ଉଦ୍ୟମରେ ସଫଳ ହୋଇଥିଲା।
उड़ीसा के लोग बहुत ही सादे, भोले, ईमानदार, मेहनती ऐसे लोग हैं। इनको बहकाया जा रहा है। उड़ीसा के लोगों को शो पीस करके आप देखो, मुख्य सड़कें ठीक कर दी, अंदर की गलियां खराब पड़ी हुई हैं। आप 10, 20, 50 किलोमीटर अंदर जाके देखो, गांव की हालत क्या है, कपड़े तक नहीं लोगों के तन पे। यहाँ के खनिज पदार्थों को लूटा जा रहा है। अगर इन्हीं को जैसे अंग्रेज करते थे कि हिंदुस्तान से कच्चा माल ले जाके और इंग्लैंड में उसको फैक्ट्रियों में तराश के बेचते थे और 10 रुपये की चीज़ को 100 रुपये में बेचते थे और यहाँ बेरोजगारी होती थी, खाली मेहनत मेहनत करनी पड़ती थी। उसी प्रकार से आज उड़ीसा के अंदर भी है। इन्हीं खनिजों को, इन्हीं संसाधनों को, इन्हीं टूरिज्म के स्पॉटों को, इन्हीं फिशरीज को, इन सबको, खेती को, इन सबको अगर हम यहीं पे यूटिलाइज करें, यहीं पे तराशें, यहाँ पे फैक्ट्रियाँ लगें, यहाँ पे उद्योग धंधे लगें, उनको अच्छा माहौल दिया जाए, सुविधाएं दी जाएं, तो हमारे बच्चे यहाँ पे मुझे लगता है कि पूरे इंडिया में अगर नंबर 1 स्टेट होना चाहिए तो उड़ीसा होना चाहिए।
ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛି, 2024 ନିର୍ବାଚନକୁ ଆମେ ବହୁତ ଗୁରୁତ୍ୱର ସହିତ ନେଉଛୁ ଏବଂ ସଂଗଠନ ଯେଉଁପରି ଭାବରେ ଶକ୍ତିଶାଳୀ ହେବାରେ ଲାଗିଛି, ସେଥିରେ ପୁରା ନିର୍ବାଚନରେ ମଜବୁତର ସହିତ ଆମେ ଲଢ଼େଇ କରିବୁ। ଓଡ଼ିଶାରେ ଯେଉଁ ବେରୋଜଗାରୀ ରହିଛି, ଭ୍ରଷ୍ଟାଚାର ରହିଛି, ଓଡ଼ିଆ ପୁଅ ଯେଉଁ ଦାଦନ ଖଟିବାକୁ ବାଧ୍ୟ ହେଉଛି, ଓଡ଼ିଶାର କୃଷକ ଶ୍ରମିକର ହିତ ପାଇଁ ଆମେ ଯେଉଁ ବିକଳ୍ପ ରାଜନୀତି କଥା କହୁଛୁ, ବିଜୁଳି ପାଣିର ରାଜନୀତି, ସ୍କୁଲ ହସ୍ପିଟାଲର ରାଜନୀତି, ତାକୁ ହାସଲ କରିବାକୁ ପ୍ରଚେଷ୍ଟା ଚାଲିଛି। ଆଜି କାଦିଆନଜୀ ଆସିଛନ୍ତି, 3 ଦିନିଆ ଗସ୍ତ ରହିଛି। ୟା ପରେ ସନ୍ଦୀପ ପାଠକ, ଆମର ଯିଏ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ସଂଗଠନ, ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ତାପରେ ଅରବିନ୍ଦ କେଜରିୱାଲଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ମାର୍ଗଦର୍ଶନ ଆମକୁ ମିଳିଛି, ଏବେ ଦିଲ୍ଲୀ ଡକା ହେଇଥିଲା ପୁରା ଟିମ୍କୁ, ମାର୍ଚ୍ଚ ଏପ୍ରିଲରେ ମୋଷ୍ଟ ପ୍ରୋବାବଲି, ତାଙ୍କ ଡେଟ୍ ତ ସ୍ଥିର ହେଇନି, କିନ୍ତୁ ମାର୍ଚ୍ଚ ଏପ୍ରିଲରେ ଆସିବା ପାଇଁ ପ୍ଲାନିଂ ହେଇଛି। ଏ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପ୍ରସ୍ତୁତ ବୋଲି ମୁଁ କହିବିନି, କାହିଁକିନା ସଂଗଠନ ଯେଉଁପରି ଭାବେ ଆଗେଇ, ବର୍ଗରୁ ଲୋକମାନେ ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟିରେ ଆସ୍ଥା ସ୍ଥାପନ କରୁଛନ୍ତି, ଆଉ ବିଶେଷ କରି ରାଷ୍ଟ୍ରୀୟ ପାର୍ଟି ହେବା, ଆମ୍ ଆଦମୀ ପାର୍ଟିର ରାଜନୀତି ପ୍ରତି ଲୋକଙ୍କର ଭରସା ବୃଦ୍ଧି ପାଇଛି।